Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ରେଚନ ପାଠଟିର 35ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ତାହେଲେ ତୁମ ପାଖରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ ଆଉ ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। ପ୍ରଶ୍ନ ନମ୍ବର 1, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ରର ରଙ୍ଗ ଈଷତ୍ ହଳଦିଆ ହୁଏ? Option A urochrome, B creatinine, C chlorophyll, D urea. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ୟୁରୋକ୍ରୋମ୍। ପ୍ରଶ୍ନ ନମ୍ବର 2, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ଅପସନ୍ ଏ ଫ୍ଲୋଏମ୍, ବି ବାତରନ୍ଧ୍ର, ସି ଜାଇଲେମ୍, ଡି ତ୍ୱଚାବରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜାଇଲେମ୍। ପ୍ରଶ୍ନ ନମ୍ବର 3, ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ଅପସନ୍ ଏ ଚେପ୍ଟାକୃମି, ବି ଜିଆ, ସି ଝିଣ୍ଟିକା, ଡି ସ୍ପଞ୍ଜ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜିଆ। ପ୍ରଶ୍ନ ନମ୍ବର 4, ଏମିବାର ରେଚନ ଅଙ୍ଗ କ'ଣ? ଅପସନ୍ ଏ ଶିଖାକୋଷ, ବି ନେଫ୍ରିଡ଼ିଆ, ସି ମାଲପିଝିଆନ ନଳିକା, ଡି ସଂକୁଚିକି ଧାନୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସଂକୁଚିକି ଧାନୀ। ପ୍ରଶ୍ନ ନମ୍ବର 5, ମଣିଷ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ କ'ଣ କୁହାଯାଏ? Option A cortex, B hilum, C medulla, D ଗବଣୀ ବସ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହାଇଲମ୍। ପ୍ରଶ୍ନ ନମ୍ବର 6, ଏଠି ପ୍ରଶ୍ନ ଟିକେ ଭୁଲ ଅଛି ପିଲାମାନେ, ଦେଖ ମୁଁ ସଂଶୋଧନ କରି ପଢ଼ି ଦେଉଛି। କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃ ଶୋଷିତ ହୋଇଥାଏ? Option A uric acid, B creatinine, C glucose, D urea. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗ୍ଲୁକୋଜ୍। ପ୍ରଶ୍ନ ନମ୍ବର 7, ବୃକକରୁ କେଉଁ ହରମୋନର କ୍ଷରଣ ହୋଇଥାଏ? Option A parathormone, option B erythropoietin, option C thyroxine, option D adrenaline. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଏରିଥ୍ରୋପୋଏଟିନ୍। ପ୍ରଶ୍ନ ନମ୍ବର 8, କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ଅପସନ୍ ଏ ସ୍ତନ୍ୟପାୟୀ, ଅପସନ୍ ବି ମାଛ, ସି ପକ୍ଷୀ, ଡି ଉଭୟଚର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପକ୍ଷୀ। ପ୍ରଶ୍ନ ନମ୍ବର 9, କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? ଅପସନ୍ ଏ ଫୁସଫୁସ, ବି ଚର୍ମ, ସି ବୃକକ, ଡି ହୃତ୍ପିଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହୃତ୍ପିଣ୍ଡ। ପ୍ରଶ୍ନ ନମ୍ବର 10, ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ଅପସନ୍ ଏ ଚେପ୍ଟାକୃମି, ବି ସ୍ପଞ୍ଜ, ସି ଝିଣ୍ଟିକା, ଡି ଜୋକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚେପ୍ଟାକୃମି। ପ୍ରଶ୍ନ ନମ୍ବର 11, ମଣିଷର ୟୁରିଆ କେଉଁଠାରୁ ଉତ୍ପନ୍ନ ହୁଏ? ଅପସନ୍ ଏ ବୃକକ, ବି ଯକୃତ, ସି ମୂତ୍ରାଶୟ, ଡି ଅଗ୍ନାଶୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଯକୃତ। ପ୍ରଶ୍ନ ନମ୍ବର 12, ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟ ନିଷ୍କାସିତ କରିଥାନ୍ତି? Option A urea, B uric acid, C ammonia, D amino acid. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ୟୁରିଆ। ପ୍ରଶ୍ନ ନମ୍ବର 13, ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ଆନ୍ତରିକ ଗ୍ରନ୍ଥି, ଅପସନ୍ ବି ବୃକକ, ଅପସନ୍ ସି ଯକୃତ, ଡି ଅଗ୍ନାଶୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବୃକକ। ପ୍ରଶ୍ନ ନମ୍ବର 14, ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ଅପସନ୍ ଏ ଜଳୀୟ ପରିବେଶ, ବି ବାୟୁମଣ୍ଡଳ, ସି ପରିସଂସ୍ଥା, ଡି ପୋଷକ ଚକ୍ର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜଳୀୟ ପରିବେଶ। ପ୍ରଶ୍ନ ନମ୍ବର 15, ଉଭୟଚର ପ୍ରାଣୀମାନେ ୟୁରିଆ ଆକାରରେ ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି। ସେପରି ପତଙ୍ଗମାନେ କିପରି ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି? ଅପସନ୍ ଏ ହେଉଛି urea, B ammonia, C uric acid, D ବିଭିନ୍ନ ଗ୍ୟାସ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ୟୁରିକ୍ ଏସିଡ୍। ପ୍ରଶ୍ନ ନମ୍ବର 16, ହୃତ୍ପିଣ୍ଡର ଆକାର ହେଉଛି ହାତମୁଠା ପରି, ସେପରି ବୃକକର ଆକାର କିପରି? ଅପସନ୍ ଏ ବୁଟ ପରି, ବି ପେଣ୍ଡୁ ପରି, ସି ଶିମ୍ବ ମଞ୍ଜି ପରି, ଡି ଅର୍ଦ୍ଧଚନ୍ଦ୍ରାକୃତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶିମ୍ବ ମଞ୍ଜି ପରି। ପ୍ରଶ୍ନ ନମ୍ବର 17, ବୃକକରୁ ନିଃସୃତ ଏରିଥ୍ରୋପୋଏଟିନ୍ ହରମୋନର କାର୍ଯ୍ୟ କ'ଣ? ଅପସନ୍ ଏ ଶରୀରରେ ଜଳର ମାତ୍ରା ନିୟନ୍ତ୍ରଣ, ଅପସନ୍ ବି ଲୋହିତ ରକ୍ତ କଣିକା ତିଆରି, ଅପସନ୍ ସି ଧାତବ ଲବଣ ମାତ୍ରା ନିୟନ୍ତ୍ରଣ, ଅପସନ୍ ଡି ମୂତ୍ରର ସାନ୍ଦ୍ରତା ନିୟନ୍ତ୍ରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲୋହିତ ରକ୍ତ କଣିକା ତିଆରି। ପ୍ରଶ୍ନ ନମ୍ବର 18, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? Option A nicotine, B resin ବା ଟାନିନ୍, ସି ଟାଟାରିକ୍ ଅମ୍ଳ, ଡି ସାଇଟ୍ରିକ୍ ଅମ୍ଳ।
ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ରେଜିନ୍ ବା ଟାନିନ୍। ପ୍ରଶ୍ନ ନମ୍ବର 19, ସୁସ୍ଥ ମଣିଷର ମୂତ୍ରରେ କେଉଁଟି ନଥାଏ? ଅପସନ୍ ଏ ୟୁରିଆ, ବି ଲବଣ, C uric acid, D haemoglobin. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ହିମୋଗ୍ଲୋବିନ୍। ପ୍ରଶ୍ନ ନମ୍ବର 20, ସିନକୋନାର ଉପକ୍ଷାରର ନାମ କ'ଣ? Option A nicotine, B quinine, C resin, D tannin. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୁଇନାଇନ୍। ପ୍ରଶ୍ନ ନମ୍ବର 21, ଶରୀରରେ କେଉଁ ଖାଦ୍ୟସାରର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ଅପସନ୍ ଏ ଶ୍ୱେତସାର, ବି ସ୍ନେହସାର, ସି ପୁଷ୍ଟିସାର, ଡି ଧାତୁସାର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପୁଷ୍ଟିସାର। ପ୍ରଶ୍ନ ନମ୍ବର 22, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ୟୁରିଆ ଉତ୍ପନ୍ନ ହୋଇଥାଏ? ଅପସନ୍ ଏ ଅଙ୍ଗାରକାମ୍ଳ, ବି ଉଦଜାନ, ସି ଯବକ୍ଷାରଜାନ, ଡି ଅମ୍ଳଜାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅଙ୍ଗାରକାମ୍ଳ। ପ୍ରଶ୍ନ ନମ୍ବର 23, ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ? Option A Bowman's capsule, B glomerulus, C nephron, D Malpighian ପିଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାଉମାନ୍ସ କ୍ୟାପସୁଲ୍। ପ୍ରଶ୍ନ ନମ୍ବର 24, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଅପସନ୍ ଏ ଗବନୀ ବସ୍ତି, ବି Bowman's capsule, C glomerulus, D Malpighian ପିଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗ୍ଲୋମେରୁଲସ୍। ପ୍ରଶ୍ନ ନମ୍ବର 25, ଗ୍ଲୋମେରୁଲସ୍ ଓ ବାଉମାନ୍ସ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ଅପସନ୍ ଏ ଉପଧମନୀ, ବି ମାଲପିଜିଆନ୍ ପିଣ୍ଡ, ସି ଗବନୀ ବସ୍ତି, ଡି ବୃକକ ଶିରା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଲପିଜିଆନ୍ ପିଣ୍ଡ। ପ୍ରଶ୍ନ ନମ୍ବର 26, କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? Option A nicotine, B quinine, C urea, D ଖଇର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ୟୁରିଆ। ପ୍ରଶ୍ନ ନମ୍ବର 27, ତେନ୍ତୁଳିରୁ ବାହାରୁଛି ଟାଟାରିକ୍ ଅମ୍ଳ, ସେପରି ଲେମ୍ବୁରୁ କେଉଁ ଅମ୍ଳ ବାହାରେ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ବି ଏମିନୋ ଅମ୍ଳ, ସି ଏସିଟିକ୍ ଅମ୍ଳ, ଡି ୟୁରିକ୍ ଅମ୍ଳ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସାଇଟ୍ରିକ୍ ଅମ୍ଳ। ପ୍ରଶ୍ନ ନମ୍ବର 28, କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖିଥାଏ? ଅପସନ୍ ଏ ଜାରଣ ଓ ବିଜାରଣ, ବି ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ, ସି ଶ୍ଵସନ ଓ ସଂଶ୍ଳେଷଣ, ଡି ସମ୍ବାତନ, ପରିବହନ ଓ ସଞ୍ଚାଳନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ପ୍ରଶ୍ନ ନମ୍ବର 29, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ଡ୍ୟାସ୍ ବୃକକ ସହ ସଂଯୁକ୍ତ ହୋଇଥାଏ। ଅପସନ୍ ଏ ମଧ୍ୟଚ୍ଛଦା, ବି ଯକୃତ, ସି ମୂତ୍ରସାରଣୀ, ଡି ମୂତ୍ରାଶୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମୂତ୍ରସାରଣୀ। ପ୍ରଶ୍ନ ନମ୍ବର 30, ଏମିବାରେ ରେଚନ ଡ୍ୟାସ୍ ଓ ଡ୍ୟାସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଅପସନ୍ ଏ ଶିଖାକୋଷ ଓ ଶ୍ୱାସରନ୍ଧ୍ର, ଅପସନ୍ ବି ପ୍ଲାଜମା ଝିଲ୍ଲି ଓ ସଂକୁଚିକି ଧାନୀ, ସି ନେଫ୍ରିଡ଼ିଆ ଓ ଚର୍ମ, ଡି ସଂକୁଚିକି ଧାନୀ ଓ ନ୍ୟଷ୍ଟି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ଲାଜମା ଝିଲ୍ଲି ଓ ସଂକୁଚିକି ଧାନୀ। ପ୍ରଶ୍ନ ନମ୍ବର 31, ତମାଖୁ ପତ୍ରରେ ଥିବା ଉପକ୍ଷାରଟି କ'ଣ? Option A cinchona, B quinine, C nicotine, D tannin. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନିକୋଟିନ୍। ପ୍ରଶ୍ନ ନମ୍ବର 32, ୟୁରିଆ ଜଳରେ ଦ୍ରବଣୀୟ, ସେପରି ୟୁରିକ୍ ଅମ୍ଳ କ'ଣ ହେବ? ଅପସନ୍ ଏ ସାମାନ୍ୟ ଦ୍ରବଣୀୟ, ଅପସନ୍ ବି କ୍ଷାରରେ ଦ୍ରବଣୀୟ, ଅପସନ୍ ସି ଜଳରେ ଅଦ୍ରବଣୀୟ, ଅପସନ୍ ଡି ସ୍ୱତନ୍ତ୍ର ରାସାୟନିକରେ ଦ୍ରବଣୀୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଜଳରେ ଅଦ୍ରବଣୀୟ। ପ୍ରଶ୍ନ ନମ୍ବର 33, ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? Option A cortex, B medulla, C hilum, D ମୂତ୍ରସାରଣୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମୂତ୍ରସାରଣୀ। ପ୍ରଶ୍ନ ନମ୍ବର 34, ଜିଆର ରେଚନ ଅଙ୍ଗ କ'ଣ? ଅପସନ୍ ଏ ଶିଖାକୋଷ, ବି ନେଫ୍ରିଡ଼ିଆ, ସି ସଂକୁଚିକି ଧାନୀ, ଡି ମାଲପିଝିଆନ ନଳିକା। ଅପସନ୍ ଡି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି ଟାଇପିଂରେ, ମାଲଫି ହେଇଯାଇଛି ସେଇଟା ହେବ ମାଲପିଝିଆନ ନଳିକା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ନେଫ୍ରିଡ଼ିଆ। ପ୍ରଶ୍ନ ନମ୍ବର 35 ବା ଲାଷ୍ଟ ପ୍ରଶ୍ନ, ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ କିଏ? Option A nephron, B glomerulus, C Bowman's capsule, D Malpighian body. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନେଫ୍ରନ୍। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ଅଧିକରୁ ଅଧିକ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.